ଆପଣ ଦେଖିବେ ନଡ଼ିଆ ତେଲ, ଜାସ୍ମିନ୍ ତେଲ, ଜାସ୍ମିନ୍ ତେଲ ମାନେ ଖୋଲୁ ଖୋଲୁ ଇନଷ୍ଟା ଖୋଲନ୍ତୁ, ୟୁଟ୍ୟୁବ୍ ହଉ, ନହେଲେ ଆମର ଯେଉଁ ଫେସବୁକ୍ ବି ହଉ, ସବୁଥିରେ କଣ୍ଟିନ୍ୟୁ ଚାଲିଛି। ଯେ ମୋ କହିବା କଥା ଯେ ଏ ରୋଷ୍ଟର ଭାଇମାନେ ଯେଉଁ କହୁଛନ୍ତି, କ'ଣ ଭାଇ ମିଳୁଛି ଆପଣଙ୍କୁ? ଆପଣ ତ କ'ଣ ଏମିତି ଭୂତ ଭଳିଆ ବଇଛ? ଶୁଭ ସକାଳ।
ଭଳିଆ ବାଇଛି।
ଶୁଭ ସକାଳ।
4ଟାରୁ ଉଠି ଗୋଟେ ପାଲା କରୁଛ।
ସେମାନେ ବର୍ତ୍ତମାନ ସମୟ ଦେଖିପାରୁଥିବେ, 4:30 ବାଜିବ। ମାନେ ଫାଇନାଲି ଆସିକି ମନ୍ଦିର ଆସିକି ପହଞ୍ଚିଗଲୁ। ଆଉ କ'ଣ ଆଉ ବର୍ତ୍ତମାନ ଆମର ଏଠି କ'ଣ ଏମିତି ଭୂତ ଭଳିଆ ବଇଛ? ଶୁଭ ସକାଳ।
ଭଳିଆ ବାଇଛି।
ଶୁଭ ସକାଳ।
4ଟାରୁ ଉଠି ଗୋଟେ ପାଲା କରୁଛ।
ସେମାନେ ବର୍ତ୍ତମାନ ସମୟ ଦେଖିପାରୁଥିବେ, 4:30 ବାଜିବ। ଆଉ ମ୍ୟାଡ଼ାମ୍ ଉଠି ନିଦ ହଉନି, ଉଠିକି ବସିଛନ୍ତି। କ'ଣ କ'ଣ ହେଇଛି? କାଇଁ ଏତେ ଉଠି ବସିଛ?
କଣ ହେଇଛି? ତମ ଆଡେ ବୁଲଉନ।
ଆଜ ମାନେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମାନେ ବହୁତ ଦିନପରେ ମା ଡୋରି ଲାଗିଛି ଆଉ ଯାଉଛୁ ବର୍ତ୍ତମାନ ଟିକେ ଆମେ ଘଟଗାଁ ମା ତାରିଣୀକି ଦର୍ଶନ କରିଦେଇକି ଟିକେ ଆସିବୁ। ଆଉ ମୁଁ ସକାଳେ ଉଠେଇ ପାଣି ଗରମ କରି ଗାଧେଇଛି। ଆଉ ସମସ୍ତେ କିଏ ପାଣି ଗରମ କରି ଗାଧୋଉଥିବେ ଜାଣିନି, କିନ୍ତୁ ମୁଁ ପାଣି ଗରମ କରି ଗାଧେଇ ପଡ଼ିଛି। ଆଉ ଇଏ ମ୍ୟାଡ଼ାମ୍ ଏଇନେ ଉଠିଲେ, ମୁଁ ଚାଲ, ମୁଁ ଚାଲିଲି। ବ୍ୟାଗ୍ ପତ୍ର ସବୁ ମୋର ବେଡ଼ିଂ ପତ୍ର ବନ୍ଧା ବନ୍ଧି ହେଇଗଲାଣି ସବୁ ଭିତରେ। ଆଉ ଚାଲିଲୁ। ମାନେ ଆଜି ଗୋଟେ ଦିନ ପୁରା ଟୁର୍, ପୁରା ବୁଲାବୁଲି କରିବୁ, ସାନଘାଗରା, ବଡ଼ ଘାଗରା ଆଉ ମାଙ୍କ ପାଖ ଘଟଗାଁ ତାରିଣୀ। ତାପରେ ଆଉ କ'ଣ କ'ଣ ଭଲ ଜାଗା ସେ ଏରିଆରେ ଅଛି।
ସାନଘାଗରା, ବଡ଼ ଘାଗରା, ଗୁଣ୍ଡିଚା ବୁଲି ଦିଅ।
ଗୁଣ୍ଡିଚାଇ। ଗୁଣ୍ଡିଚାଇ ଆଉ ପାଖାପାଖି ଭଲ ଜାଗା କ'ଣ ଅଛି ସବୁ ବୁଲାବୁଲି କରିଦେଇକି ଆଜି ଗୋଟେ ଦିନ ଭାବିଛୁ ରହିକି କାଲି ସକାଳୁ ଆସିବୁ।
ସେଇଠି ପାଖ ପାଖ ତ।
ଆଉ ଆମର ଏଠି ସବୁ ସାର୍ ଅଛନ୍ତି, ସାର୍ଙ୍କ ତାଙ୍କ ଘର ସେଇଠି, ତ ପଳେଇବୁ। ଆଉ ରିଷି ଶୋଇଛି, ଉଠିଲେ କାନ୍ଦିବ, ତାକୁ ଉଠେଇନୁ। ତାପରେ 4ଟା ଉଠି ସେ କ'ଣ କରିବ? ମୁଁ ଗାଧା ପାଧା କରି ରେଡ଼ି କରି ବାହାରିଛି।
ଉଠି ପଡିଥିଲା ନା।
ଆଉ
ଶୁଶୁ କରିଦେଇଥିଲା, ଉଠି ପଡିଥିଲା, ମୁଁ ତାକୁ ପୁଣି ତାକୁ ଶୁଆଇଲି।
ସେଠି ପହଞ୍ଚିଲେ ଆପଣ ଦେଖିବା, ଗଲାବେଳେ ବସିକି ଦେଖିବା ଆପଣଙ୍କୁ। ଆଉ କ'ଣ କ'ଣ କହୁଛ ବନ୍ଧୁକ?
ମନ ତ ଯିବ ଆସିବ ବୁଲିକି ଆଉ।
ଆଉ ହୁଁ, ହଉ ସାଙ୍ଗମାନେ, ଟିକେ ବାଟରେ ରହିଲୁ, ଟିକେ ଗାଡ଼ିରେ ପ୍ରେସର ଫେସର ଦେଲୁ। ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଆମେ ତିନି ଭାଇ ଜଣ ପୁରା ସେମ୍ ସେମ୍ ସେମ୍, ମାନେ ସମସ୍ତଙ୍କର ସେମ୍ ଗଞ୍ଜି ଦେଖିପାରୁଥିବେ, ସେମ୍ ସେମ୍। ବର୍ତ୍ତମାନ ବାହାରିଲୁ ଆଉ ଯିବା ଆଉ। ଗାଡ଼ିରେ ପ୍ରେସର ଦିଆ ସରିଲା, ଚାଲିଲୁ। ଆଉ ବର୍ତ୍ତମାନ କୁହୁଡ଼ି ଯେଉଁଭଳିଆ ପଡ଼ିଛି, ଆପଣ କ୍ୟାମେରା ବୁଲେଇ ଦେଖୁଛି, କିନ୍ତୁ କୁହୁଡ଼ି କୋଉଭଳିଆ ପଡ଼ି ଦେଖନ୍ତୁ, ସାଂଘାତିକ କୁହୁଡ଼ି, କୁହୁଡ଼ି ଯେଉଁଭଳିଆ ପଡ଼ିଛି। ବର୍ତ୍ତମାନ ଆମେ ଯାଜପୁର ରୋଡ଼ ପାଖାପାଖି ଆସି ପହଞ୍ଚିଗଲୁ। ଆଉ ଏଇଠୁ ଘଟଗାଁ ସାର୍ ଏଇଠି କେତେ ବାଟ ଆଉ?
ଘଟଗାଁ ଆଉ 50-60 କିଲୋମିଟର।
ଆଉ ଏଇଠୁ ମାତ୍ର 50-60, 50 କିଲୋମିଟର ହେବ। ଆଉ ଦର୍ଶନ କରିକି, ମାଆଙ୍କ ଦର୍ଶନ କରିକି, ତାପରେ ଜଳଖିଆ ଫଳଖିଆ ଟିକେ ଖାଇକି ତାପରେ ଆମେ ଚାଲିବୁ କେନ୍ଦୁଝର, କୁଆଡ଼େ ଆମର ସାନଘାଗରା, ବଡ଼ଘାଗରା ବୁଲିବୁ। ତାପରେ ଆଉ ଗୋଟେ କ'ଣ ଖଣ୍ଡାଧାର, ଖଣ୍ଡାଧାରଟା ତ ସବୁଠୁ ଇଏ ଡେଞ୍ଜର ଜାଗାଟା। ବୁଲାବୁଲି କରିକି ଆସିବୁ। ଆଉ ଯେଉଁମାନେ ଅଛନ୍ତି ସେଇଠି ଦେଖା ହେବା ସେଇଠି। ଆଉ ଚାଲ ବାହାରିବା, ତା ଚାଲନ୍ତୁ, ରେଡ଼ି। ଦେଖିପାରୁଥିବେ, ଦେଖନ୍ତୁ ହାତୀ, ହାତୀର ଇଏ ଦେଖନ୍ତୁ, ଚଲାପଥ ଏଇଟା। ଆଉ ଏଇଟା ଟୋଟାଲି ପୁରା ଯାଉଛନ୍ତି ଏବାରେ ହାତୀ, ସେଇଥିପାଇଁ ଏଇଟା ଇଏ ମରା ହେଇଛି ବୋର୍ଡ଼ଟା। ଆଉ ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିରରେ ମାଙ୍କ ପାଖରେ। ଗାଡ଼ି ଏଇଠି ପାର୍କିଂ କରିକି ଯିବା ଆଉ। ତ ପହଞ୍ଚିଗଲୁ। ଆଉ ବହୁତ ବି ଗହଳି ବି ଅଛି, ଦେଖିପାରୁଥିବେ।
ମାଙ୍କ ଡୋରି ଲାଗିଛି।
ଡୋରି ଫାଇନାଲି ଲାଗିଛି ଆଉ।
ଫାଇନାଲି ଲାଗିଛି ଡୋରି।
ଭାଇଙ୍କର ଫାର୍ଷ୍ଟ ଟାଇମ୍ ଲାଗିଲା।
First time.
First time. ବର୍ତ୍ତମାନ ଆମର ରେଡ଼ି ହେଉଛି।
ଦୀପ ତିନିଟା ଦୀପ।
ମାନେ ଫାଇନାଲି ଆସିକି ମନ୍ଦିର ଆସିକି ପହଞ୍ଚିଗଲୁ। ଆଉ କ'ଣ କ'ଣ କହୁଥିଲେ, କ୍ୟାମେରା କ'ଣ ଭିତରକୁ ଆଲାଉ ନାହିଁ। ଆଉ ଦେଖିବା, ଯଦି ଭିତରକୁ ଯଦି ନ ଛାଡ଼ିବେ ତାହେଲେ ବାହାରେ ରଖି ଯିବାକୁ ପଡ଼ିବ କ'ଣ କହୁଛନ୍ତି, ଦେଖିବା। ଆଉ ବର୍ତ୍ତମାନ ଆମର ଏଠି ଆସିଗଲୁ। ବର୍ତ୍ତମାନ ଆସି ପହଞ୍ଚିଲୁ। ଏଠି ମୋବାଇଲର ଡିପୋଜିଟ୍ କରିବାକୁ ପଡ଼ିବ, କାରଣ ଏଠି ଭିତରୁ ଆଲାଉ କରୁନାହାନ୍ତି। ତ ଆସିଲା ପରେ କରିବା। ଆଉ ଏଇଠି ମୋବାଇଲ ରଖିଦେବ ଭିତରେ। ହଉ, ମୋବାଇଲ ଡିପୋଜିଟ୍ କରିବା। ଭିତରକୁ ଆଲାଉ କରୁନଥିଲେ ମୋବାଇଲ। ମୋବାଇଲ ଆମେ ନେଇକି ଆସିଲୁ, ମୋବାଇଲ ନେଇକି ଆସିଲୁ। ଏବେ ଯିବା, ଦର୍ଶନ ତ ସରିଲା।
ଆଉ ମାଆଙ୍କୁ ତ ଆପଣ ଦେଖେଇ ପାରିଲିନି କାହାକୁ, ଭିତରକୁ ତ ଆଲାଉ କରୁନାହାନ୍ତି। ଆଉ ମାଆଙ୍କୁ ଆଉ କ'ଣ ଦେଖେଇବି, ଭିତରକୁ ଆଲାଉ କରୁନାହାନ୍ତି। ଦେଖିବା ତ ପ୍ରବଳ ଭିଡ଼, ଆଉ ଭିଡ଼ ତ ଅଲଗା, ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ଆଉ କ'ଣ କରିବା, ଭୋଗ ଟିକେ ପାଇଦେବା। ଭୋଗ ଆମର ସରିଗଲା, ଆସିଲା, ଭୋଗ ଟିକେ ପାଇବା, ପାଇକି ଯିବା। ଆଉ ଦର୍ଶନ ସରିଲା ତ ଆମେ ଯେତେବେଳେ ଆସିଥିଲୁ ମୋବାଇଲ ଯେତେବେଳେ ଆଲାଉ କରୁଥିଲେ, ମୋବାଇଲ ଆଲାଉ କରୁନାହାନ୍ତି। ଆଉ ମାଆଙ୍କ ପ୍ରସାଦ ପାଇଲୁ, ପ୍ରସାଦ ଖାଇଦେବା ଟିକେ ଭୋଗ। ଆଉ ଏବେ ପୁରା ସିଷ୍ଟମ୍ ଚେଞ୍ଜ ହେଇଯାଇଛି, ଅବଶ୍ୟ ବେଶୀ ଗହଳି ନାହାନ୍ତି, କିନ୍ତୁ ଆଗ ଭଳିଆ ମାନେ ଯେଉଁ ମୋବାଇଲ ଭିତରେ ଆଲାଉ ନାହିଁ, ଆପଣ ଟିକେଟ୍ କାଟିକି ଯିବାକୁ ପଡ଼ୁଛି। ବହୁତ ଦିନ ପରେ ଆସିଥିଲି ନା, ମାନେ ମୁଁ 5 ବର୍ଷ ହେଇଯିବ, 5 ବର୍ଷ ପରେ ସିଷ୍ଟମ୍। ତବେ ଏବେ ଯିବା, ଦର୍ଶନ ତ ସରିଲା, ଏବେ ଚାଲନ୍ତୁ ଯିବା। ଆଉ ବୁଟ୍ ଫୁଟ୍ କାଢ଼ିକି ପଳେଇଥିଲୁ ନା, ଏଠି ବୁଟ୍ ଫୁଟ୍ଟା କରିଦେବା। ଆଉ ସକାଳୁ କିଛି ଖାଲି ପାଇଁ ଗାଧେଇକି ଆସିଛୁ, କିଛି ଖାଇନୁ। ଦର୍ଶନ ସରିଲା, ପେଟ ଖାଲି ଗୁଡ଼ୁ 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 ହେଉଛି, କ'ଣ ଟିକେ ଖାଇଦେବା, ଖାଇଲେ ଶାନ୍ତି ଲାଗିବ। ତ ଫ୍ରେଣ୍ଡସ୍, ଦର୍ଶନ ସରିଲା, ମାଆଙ୍କ ଦର୍ଶନ ଭଲରେ ଭଲରେ ସରିଗଲା। ଆଉ 5 ବର୍ଷ ପରେ ବୋଧେ ମୁଁ ବୋଧେ ଆସିଲି, ଦୀର୍ଘ 5 ବର୍ଷ ପରେ। ହଁ, ତ ଏଇନୁ ସେ ଆମେ କଥା ହେଉଥିଲୁ, ମାନେ ଏ ଭିତରେ ଡିସ୍କସନ୍ ଆମେ ଚାଲିଥିଲା, ତିନି ଜଣ ଭାଇ ଭଉଣୀ କହୁଥିଲୁ ଯେ ଏବେ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ଆପଣ ଦେଖିବେ ନଡ଼ିଆ ତେଲ, ଜାସ୍ମିନ୍ ତେଲ, ଜାସ୍ମିନ୍ ତେଲ, ମାନେ ଖୋଲୁ ଖୋଲୁ ଇନଷ୍ଟା ଖୋଲନ୍ତୁ, ୟୁଟ୍ୟୁବ୍ ହଉ, ନହେଲେ ଆମର ଯେଉଁ ଫେସବୁକ୍ ବି ହଉ, ସବୁଥିରେ କଣ୍ଟିନ୍ୟୁ ଚାଲିଛି। ଯେ ମୋ କହିବା କଥା ଯେ ରୋଷ୍ଟର ଭାଇମାନେ ଯେଉଁ କହୁଛନ୍ତି, କ'ଣ ଭାଇ ମିଳୁଛି ଆପଣଙ୍କୁ? ଆପଣ ତ ଭ୍ୟୁଜ୍ ଲାଇକ୍ ପାଇଁ ଚଲେଇଛନ୍ତି, ଠିକ୍ ଅଛି। ଯେଉଁ ଲୋକକୁ ଆପଣ ରୋଷ୍ଟ କରୁଛନ୍ତି, ଯାହା କରୁଛନ୍ତି, ତା ଭିଡ଼ିଓ କ୍ଲିପ୍ ଟିକେ ଟିକେ ପକାଇ ଦେଉଛନ୍ତି। ଆଚ୍ଛା, ତାକୁ ତା ମନ କେତେ କଷ୍ଟ ହେଉଥିବ, ତା ଘର ଲୋକ କେମିତି, ତା ଘର ଲୋକ ତାକୁ କ'ଣ ଭାବୁଥିବେ, ତାକୁ କେମିତି ଲାଗୁଥିବ, ତା ନିଜ ଫିଲିଙ୍ଗସଟା କେମିତି ଆପଣ ନିଜେ ଭାବନ୍ତୁ, ତା ଜାଗା ଥାଇ ଭାବନ୍ତୁ, ତା ଜାଗା ଥାଇ ଆପଣ ଭାବନ୍ତୁ। ଆପଣ ତ କାମ ମଜା ଲାଗିଲା, ଆପଣ ରୋଷ୍ଟ କରିଦେଲେ, ଇଏ କରିଦେଲେ, କିନ୍ତୁ ମୁଁ କହୁନି ଯେ ସିଏ 100% ଠିକ୍ କି ଭୁଲ କହୁନି। ଆଚ୍ଛା, ଯେଉଁ ପିଲାଟାର ଭୁଲ ତାକୁ ଇଏ କରୁନାହାନ୍ତି, ତା ପାଇଁ କିଛି ଗୋଟେ ହଉ। ଆଉ ଖାଲି ଛୋଟ ମାନେ ନିରୀହ ଝିଅଟାକୁ ଆପଣ ଦେଖିକି ରୋଷ୍ଟ କଲେ, ଚଲେଇଲେ, ଇଏ ହେଲା, ଏଇଟା ଆକ୍ଚୁଆଲି ମାନେ ଭଲ ଲାଗୁନି ନା ଭାଇ? କ'ଣ କ'ଣ?
ଠିକ କଥା।
ଏଇଟା ନିହାତି ଗୋଟେ ଇଏ। ଆମେ ଏଇନା ତିନି ଜଣ ଇଏ କଥା ହେଉଥିଲୁ ଯେ ଏଇଟା ଯେ ଭଲ ଲାଗୁନି। ତ ଦୟାକରି ଯେଉଁ ରୋଷ୍ଟର ମାନେ ବି କରୁଛନ୍ତି ଏ ବିଷୟରେ ରୋଷ୍ଟ, ଆଉ ଟୋଟାଲି ସେ ଭିଡ଼ିଓ ଡିଲିଟ୍ କରିଦିଅନ୍ତୁ। ଆଉ ଏଇ ଟୋଟାଲି ଏଇ ଟପିକ୍ରେ ମୁଁ କିଛି କରନ୍ତୁନି, ଭଲ ଲାଗୁନି। ଆଉ ଲାଷ୍ଟକୁ ସେ ଝିଅ ଲାଷ୍ଟକୁ ସୁସାଇଡ଼୍ କରିବ, ଆଉ ତାର ଉପାୟ କିଛି ନାହିଁ ଲାଷ୍ଟକୁ। ଆଉ ବାଧ୍ୟ ହେଇକି ଭିଡ଼ିଓଟା କଲି, କାରଣ କେହି ସପୋର୍ଟ ଗୋଟେ ଭିଡ଼ିଓ ବନଉନା, ସବୁ ଏଗନେଷ୍ଟ ଭିଡ଼ିଓ ବନଉଛନ୍ତି, ରୋଷ୍ଟିଂ କରୁଛନ୍ତି। ଆଉ ଭୁବନେଶ୍ୱର ମୁଣ୍ଡା ଭାଇ ସେ ଗୋଟେ ବନେଇଥିଲେ ଭିଡ଼ିଓଟା, ଭିଡ଼ିଓ ଦେଖୁଥିଲି, କିନ୍ତୁ ସେ ଲାଷ୍ଟକୁ କ'ଣ କହିଲେ, ପୋଲିସ ପଇସା ମାଗୁଛି, କ'ଣ ଗାଡ଼ିରେ ଯିବା ପାଇଁ ପଇସା ମାଗୁଛି। ସେଇଟା ଆପଣ ଠିକ୍ସେ ଜାଣିନାହାନ୍ତି, ତ ପୋଲିସ ନା କାହା ନାଁରେ ଆଲିଗେସନ୍ କରିବା ଠିକ୍ ନାହିଁ। ତ କିନ୍ତୁ ଯେତିକି ହଉ ଯାହା ହଉ, ତ ସପୋର୍ଟରେ କହିଲେ ଭଲ ଲାଗିଲା। ଆଉ ଦୟାକରି କେହି ଭିଡ଼ିଓ ବନାନ୍ତୁନି, ମୋ ରିକ୍ୱେଷ୍ଟ। ଆଉ କେହି ଖରାପ ହେବେନି, ଦେହକୁ ନେବେନି। ଆମେ ତାହେଲେ ଚାଲିଲୁ, ଦର୍ଶନ କରି ଆସିଲୁ। ସାର୍, ଏବେ ଯିବା କୁଆଡ଼େ?
ଯାଉଛେ।
ଆମେ ଚାଲିଲୁ କେନ୍ଦୁଝର ବାଦ ଚାଲିଲୁ। ଆଉ ଏଠି ଟିକେ ହାଲକା ଟିକେ ଭୋଜି ଭାତ ଟିକେ ହେବ, ଖାଇ ପିଇକି ବାହାରିବୁ। ଚାଲନ୍ତୁ ଯିବା।